ଟୁକେଲଟେ ହେଇଗଲା।
ଦୁଇ ତିନିଟା ଉବୁଡ଼ି ବସନ୍ ତାର ତାହାକେ ଦେଖି ପିଲା କି ଟୁକେଲ ଟୁକେଲ କି ପିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍ ଆଉ ମୁଇଁ ବ୍ଲଗିଂ ଷ୍ଟାର୍ଟ କରିଦେଲି ନ, ଇନିସିଆଲ୍ ପାର୍ଟଟା ବନଉଛେ। ଆଉ ଆମେ ଏଇଟା ବାହାରିଲୁ ନାନୀ ଘର ଘରକେ, ବାର ଘର ଅଛେ ବୋଲିକରି। ତ ଫ୍ରେଣ୍ଡସ୍, ମାନେ ଆଗକେ ଆଗକେ କାଣା ହଉଛେ ଯେ ମୁଇଁ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍।
ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଯେନ୍ତା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଟିକେ ଉଲ୍ଟିଆ କରି ବ୍ଲଗ୍ ଦଉଛେଁ, ଇଟା ହଉଛେ ଇନିସିଆଲ୍ ପାର୍ଟଟା। ଆଉ ଇ ବ୍ଲଗ୍କେ ମୁଇଁ ଲେହେଟେଇ ଦେଲି, ଆର ଦିନ ଇଟା ମୁଇଁ ଦେଇଛେଁ, ସେଟା ଦେଲି ମାନେ ଆଘ। ତ ଫ୍ରେଣ୍ଡସ୍, ଆମେ ଇଟା ବାହାରି ପଡ଼ିଥିଲୁ ନ ସକାଳ ସକାଳ ଟାଇମ୍, ବହୁତ ଭଲ ଲାଗୁଥିଲା। ଆଉ ଯେ ମାନେ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଯାହା କିଛି ଦେଖବାକେ ପାଉଛନ୍ ଦେଖୁନ୍, ଯଦି ଭଲ ଲାଗୁଛେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
କାଜୁ ବାବା, କାଜୁ ବାବା, ଖାଲି କାଜୁ ବାବା, କାଜୁ ବାବା।
ଏ ପୁରୁ, ଦିଦି କାଁ ବୋଲଛେ ରେ? ପୁରୁ, ଦିଦି କାଁ ବୋଲଛେ ବେଟା?
କାଜୁ କାଜୁ।
କଣ ସେଟା? ହେ ହେ ହେ। ଦିଦି କାଁ ବୋଲଛେ ରେ?
ଇଟା ହଉଛେ ଆଘର ଦିନ ସନ୍ଧ୍ୟାର ଟାଇମ୍। ମୁଇଁ ମୋର୍ ପ୍ୟାକିଂ ଫ୍ୟାକିଂ କରି କୁରା ଦେଲି। ଛୁଆମାନଙ୍କୁ ଧରିକରି ଗଲେ ତ ନିହାତି ଯାହିଁ ବେଲେ କଲେ ଗଲେ ବି ପ୍ୟାକିଂ ଦରକାର ହେସି, କଲି। ଆର୍ ତାରପରେ ଏଇଟା ଫ୍ରେଣ୍ଡସ୍ ମାନେ ଟିକେ ଭିଡ଼ିଓ କ୍ୟାପଚର୍ କରୁଥିଲି।
ଇଟା ଖାଲି ଧରବ କାଞ୍ଜି?
ହଁ, ଇଟା।
ଜ୍ୟାକେଟ୍ ଫାକେଟ୍ ନି ଧର।
ହେଁ?
ନି କିଛି ଲାଗେ।
ଛୁଆମାନଙ୍କଟା।
କିଛି ନି ତାହେଲେ ମୁଁ ସବୁ କାଢ଼ି ଦେ, ସବୁ ରଖ ଘର। ଇଟା ଧରିଛି କାନ୍ତି?
ସ୍ୱେଟର ଧରିଛେନି ଏଇଟା।
ନି ପିନ୍ଧା କାଲ ମେଲା ଯାଇ ଏତେ ଦୂର ଆଇଛନ୍। ଦେଖୁଛୁ, କାଲି ଦେଉଲ ପଦର ଯାଇଥିଲେ, ରାତି ହେଇଛନ୍। ହଁ, ଗାଡ଼ି ଦେଉଲ ପଦର ଆଇଛନ୍।
ତାପରେ ଫ୍ରେଣ୍ଡସ୍, ସବୁ ସାମାନ ପତ୍ର ଧରିକରି ଆମେ ଏଇଟା ଘରୁ ବାହାରି ପଡ଼ିଲୁ।
ଆଜି ଚଲ ଚଲ ଚଲ। ଆରେ
ଏ ମାମା।
ହଁ, ହ୍ୟାଲୋ କର।
Hello friend.
Hello କର। ଏଇ।
ତ ଫ୍ରେଣ୍ଡସ୍, ଯେନ୍ମାନଙ୍କ ସାଙ୍ଗେ ନିଜର ମନ ମିଶସି, କଥାବାର୍ତ୍ତା ହେଇକରି ଭଲ୍ ଲାଗ୍ସି, ନିଜର ବନ୍ଧୁ ହେଇଥାଉନ୍ କି ସାଙ୍ଗସାଥି ହେଇଥାଉନ୍ କି ଫ୍ୟାମିଲି ହେଇଥାଉନ୍, ସେମାନଙ୍କର ସାଙ୍ଗେ ଟ୍ରାଭେଲ୍ କଲେ ତାର୍ ମଜାଟା ବହୁତ ଦୁସରା ହେସି। ଯଦି ମନ୍ ନି ମିଶୁଥିବା, ହେଜିଟେସନ୍ ରହୁଥିବା କି ମାନେ ଯଦି ଯାହାକେ ଭଲ୍ ନି ଲାଗୁଥିବା, ତାର୍ ସାଙ୍ଗେ ଯଦି ଟ୍ରାଭେଲ୍ କଲେ ବୋଲେ ପୁରା ବର୍ବାଦ ହେଇଯାଏସି ସେଟା। ମନ୍ ପୁରା ମୁହୁଁ ଲେସ୍କେ ଲେସ୍କେ ଯିବାକେ ପଡ଼୍ସି। ଇଟା ଆକ୍ଚୁଆଲି ସକାଲୁ ସକାଲୁ 7:15ରେ ଆମେ ଘରୁ ବାହାରି ପଡ଼ିଥିଲୁ ନ। ଛୁଆମାନେ ଯେନ୍ତା ଡ୍ରେସ୍ ପତର ପିନ୍ଧିଥିଲେ, ହେଇ ସରକଟିଆ ଧରିକରି ପଲାଲୁ। ଆଉ ମୁଇଁ ବି ଡ୍ରେସ୍ ପିନ୍ଧିକରି ବାହାରି ପଡ଼ଲି ସକାଲୁ ସକାଲୁ, ଆର୍ ଶାଢ଼ୀ ପତ୍ର ନି ପିନ୍ଧିନ। ଆଉ ତାପରେ ସେନ୍କେ ଗଲା ପରେ ତାଙ୍କର୍ ଘରୁ ବାହାରିଲା ବେଲେ ଆମେ ଶାଢ଼ୀ ପଟା ପିନ୍ଧିକରି ନାନୀ ଘରକେ ଯିବାର୍ ଲାଗି ରେଡ଼ି ହେଇଥିଲୁ। ତ ଇଟା ହଉଛନ୍ ଲଭଲିର ଆଈ ଶାଶୁ। ସେ ତାର ଅଜା ଶ୍ୱଶୁର ଖରାପ ହେଇଯାଇଥିଲେ, ତ ତାଙ୍କୁ ଟିକେ ଦେଖିକରି ସଖଲା ମାନେ ବେଟଲା କରିକରି ଯିମୁ ବୋଲିକରି ତାଙ୍କର୍ ଘର ବାଟୁ ଆମେ ଗଲୁ। ତ ସ୍ମାଇକେ ଦେଖୁନ୍, ଘରକେ ଆଇଛେ, କେତେ ଖୁସି ହଉଛେ। ଆଉ ବାଲ୍ କେନା ସଜେଇ କରି ସୁନ୍ଦରୀ ମାମା ଏନ୍ଜୟ କରୁଛେ ତାଙ୍କର୍ ଘରକେ ଯାଇକରି। ଆଉ ତାପରେ ଏଇଟା ତାଙ୍କର ବାରିଆଡ଼କେ ମୁଇଁ ଆସିଥିଲି ଟିକେ ବାଥରୁମ୍ ଯିବାର୍ ଲାଗି, ତ ଟିକେ ଭିଉ ଟିକେ କ୍ୟାପଚର୍ କରସି ବୋଲି। ସେପ୍ତି ଗଛ ଦେଖିକରି ଠହରି ନି ପାରିଲି ଯେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଫୁଲ୍ ହେଇକରି। ଆମର୍ ଗାଁରେ ବି ମାନେ ହେଇସାରିଥିବାନ ବହୁତେ ଫୁଲ୍ ସେପ୍ତିର। ରିନୁ ମତେ ଦେଖଉଥିଲା ଦିନେ ହେନ୍ତା ଭିଡ଼ିଓ ବନେଇକରି, ଆଉ ମାନେ ଭିଡ଼ିଓ ତ ନୁହେଁ, ଭିଡ଼ିଓ କଲ୍ କରି କରି। ଆଉ ଏଇଟା ନଡ଼ିଆ ଗଛ ମାନେ ସବୁ ଲଗେଇଛନ୍, ଗଜା ମାନେ ସବୁ ମେଲାନ। ଆଉ ଏମାନଙ୍କର ବାରିଆଡ଼େ ଏତେ ଏତେ ସୁନ୍ଦର ସୁନ୍ଦର ଗଛ ମାନେ ଅଛି, ଫୁଲ୍ ପତର, ଶାଗ, ମାନେ ବହୁତ ଜିନିଷ ଜଗେଇଛନ୍, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଇଠାନୁ ଇଟା ମାନେ ତାରପରେ କେତେ ବେଲ୍ ରହେଲା ପରେ ବାହାରି ପଡ଼ିଥିଲୁ କଟାପାଲିକେ। ଆଉ ସେ ଭିଡ଼ିଓ ତ ଆପଣମାନେ ଆଘ ପାଇଯାଇଛନ୍। ଆଉ ଇନର୍ ଭିଡ଼ିଓ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଆଗକେ ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରିଛେ, ଯେନ୍ଟାକି ଆପଣମାନେ ମିସ୍ ନି କରବେ, ଟିକେ ଶୁନବେ, ନିହାତି ଆପଣମାନଙ୍କୁ ଭଲ୍ ଲାଗ୍ବା। କିଛି ଗୋଟେ ମାନେ ଜିନିଷଟେ, ମୋର୍ ମନ୍ ଭିତରର୍ କିଛି ଜିନିଷଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ, ଯେନ୍ଟାକି ମୁଇଁ ଦେଖିକରି ନିଜେ ସହି ନି ପାରିଲି। ତ ଫ୍ରେଣ୍ଡସ୍, ଆମେ ଇଟା ବାହାରିଲୁ ତାଙ୍କର୍ ଘରୁ। ଯେବେ ବି ମାନେ ଫାସଡ଼ ଯାଏସୁଁ, ଫାସଡ଼ର ମାନେ ଏତେ ସ୍ନେହ ସଉକି କରସନ୍ ଯେ ବହୁତ ଖୁସି ଲାଗ୍ସି। ବହୁତ ହସି ହସି welcome କରବେ। ଆର୍ ଏତେ ଖୁସିରେ ତାର୍ ମାନେ ସେମାନେ ରହେସନ୍ ନିଜର୍ ସାଙ୍ଗେ, ଏତେ ବଢ଼ିଆ ସେ କଥାବାର୍ତ୍ତା ହେସନ୍ ଯେ ମାନେ ବହୁତ ଭଲ୍ ଲାଗ୍ସି। ଯେନ୍ତାକି କଟାପାଲି ମାର୍ କଥା ମୁଇଁ କହୁଥିଲି, ଲଭଲିର୍ ଶାଶୁ ବି ହେନ୍ତା ତାଙ୍କର୍ ଘରକେ ଗଲା ମାତ୍ରକେ ସେ ଏତେ ସ୍ନେହ ସଉକି କରବେ ଯେ ବହୁତ ଭଲ୍ ଲାଗ୍ସି। ମାନେ କେଭେ ବି ଫିଲ୍ ନି ହୁଏ ଯେ ଏଇଟା ମୋର୍ ବହେନର ଶାଶୁ ଘରକେ ଆଇଛେଁ ବୋଲିକରି, ମାମୁଁ ଘର ଆଇଛୁଁ ବାଗିର୍ ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଏଇଟା ତାଙ୍କର୍ ଗାଁରୁ ବାହାରି ପଡ଼ିଥିଲୁ ନ, ମାନ୍ୟବର ବାହାରିଥିଲେ ଆଗଲପୁରରୁ, ଆଉ ଯେ ଆମେ ତାର୍ପରେ ପହଞ୍ଚି ଯାଇଥିଲୁ ପ୍ରାୟ 12:30 ବଜେ ଆଡ଼େ ତାଙ୍କର୍ ଘରେ ପହଞ୍ଚି ପଡ଼ିଥିଲୁ। ତ ଫ୍ରେଣ୍ଡସ୍, ଆଗକେ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ଜିନିଷଟେ ସେୟାର କରିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଜିନିଷ ଆପଣମାନଙ୍କୁ କହୁଥିଲି ସେ ବିଷୟରେ କହୁଛେ। ମୋର ପଛଆଡ଼େ ଦେଖୁଥିବେ ଖଟ୍ ମାନେ ଅଛି, କେନ୍ତା ବେଲେର୍ ଖଟ୍ ମାନେ। ଆମେ ଗୋଟେ ବସିଛେ ପଟା ଖଟ୍ ଉପରେ। ଏଇଟା ଇ ଘରେ ଆମର ମାନେ ଯେତେ ଏକ୍ସଟ୍ରା ଜିନିଷ ଥିସି ରଖା ହେସି। ଆର୍ ମା ବି ସଖଲି ବେଟଲି ନି ପାରବାର୍ ବେଲେ ତାଙ୍କର କମ୍ଫର୍ଟ ଲାଗି ଯେତେ ଜିନିଷ ଦରକାର ହେସି ସେଟା ରଖା ହେଇଥିସି। ଆର୍ ଇଟା ମାନେ ଆମର୍ ଘରେ ଦରକାର ହେସି, ବଡ଼ି ପକାବାର୍ ଲାଗି ଖଟ୍ ମାନେ ଘରେ ଥୁଆ ହେଇଥିସି। ଖଟ୍ ମାନଙ୍କୁ ମାନେ ବଡ଼ି ପକାଲେ ସୁବିଧା ହେସି, ଗୁଣ ଗୁଣା ନି ଉଡ଼େ ବୋଲି। ଫୁଲ୍ ଟାଇଟ୍ରେ କଲେ ବି ହେସି, କିନ୍ତୁ ଉପର ଥିଲେ ହେସି। ଆମର୍ ଉପର ଯେହେତୁ ଛାଉଣି ହେଇଗଲାନ, ହେଥିଲାଗି ଆମେ ଖଟେ ହିଁ ବଡ଼ି ପକାସୁଁ। ତ ଫ୍ରେଣ୍ଡସ୍, ଇ ରୁମ୍ରେ ଆରାମସେ ଭିଡ଼ିଓ ବନେଇବା, ହେଥିର୍ଲାଗି ମୁଇଁ ଏଠାନେ ବସିଛେ। ପ୍ରାଂଶୀକେ ପଢ଼ାଲି, ପଢ଼ି ପୁଢ଼ା ସାରିଲି ଆର୍ ମୋର୍ ଭିଡ଼ିଓଟା ବନଉଛେ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାଲି ମୁଇଁ ଗୋଟେ ଜାଗାକେ ଯାଇଥିଲି, ନି କହେଁ କିଛି ବି, ସେଟା ମାନେ ସୋସିଆଲ୍ ମିଡ଼ିଆରେ କହେବାଟା ଠିକ୍ ନି ହୁଏ। ତ ସେନେ ଗୋଟେ ଜିନିଷଟେ ଦେଖ୍ବାକେ ପାଇଲି, ଯେନ୍ଟାକି ମୋର୍ ପୁରା ମନ୍କେ ବହୁତ ଖରାପ ଲାଗଲା, ବହୁତ ଜୋର ମାନେ ଖରାପ ଲାଗଲା। ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦୁଃଖ ବାଣ୍ଟିଲେ ହାଲକା ହେସି ବୋଲିକରି ଆପଣ ମାନେ ସଭେ କହେସନ୍, ହେଥିର୍ଲାଗି ସେୟାର କରୁଛେ, ଯେନ୍ଟାକି ମୋର୍ ମନ ଭିତରେ ରହିଯାଇଛେ ବୋଲିକରି ମୁଇଁ ରାତିରେ ବହୁତ ବେଲ୍ ତକ୍ ଶୁଇ ବି ନି ପାରଲି। ତ ଗୋଟେ ମାନେ ବୁଢ଼ାଟେ, ତାଙ୍କର ପୁଅ ବୋହୂ ସାଙ୍ଗେ ସେ ରହେସନ୍। ତ ସେ ବୋହୂ ମାନେ ଏନ୍ତା ହିସାବରେ ତାଙ୍କୁ ତାର୍ ମାନେ ଗାଲି ଦଉଥାଏ ଯେ ମାନେ ଶୁନିକରି ମୋର୍ ମନଟା ବହୁତ ଖରାପ ହେଲା, ବହୁତ ଖରାପ ଲାଗଲା। ମାନେ ପଇସା ପତର୍ ଯେତେ ଦିନ ତକ୍ ସେ କମେଇ ପାରୁଥିଲେ, ପଇସା ପତର୍ ମିଲୁଥିବାର୍ ତକ୍ ତାଙ୍କର ବହୁତ ବଢ଼ିଆ ମାନେ ଜାଗା ଥିଲା। ତାଙ୍କର ମିସେସ୍ ବହୁତ ଦିନୁ ଏକ୍ସପାୟାର୍ଡ଼ କରିଯାଇଛନ୍। ବହୁତ ବଢ଼ିଆ ଜାଗା ଥିଲା, ବହୁତ ସୌକିରେ ରଖିଥିଲେ ସେମାନେ। ଆରୁ ବେଗ୍ ବେଗ୍ ପନିପରିବା, ସବୁ ଜିନିଷ, ଗହଣା ଗାଣ୍ଠି ଯେତେବେଲେ ବୋହୂ ଲାଗି କରିଦେଇ ପାରୁଥିଲେ ସବୁ, ସେ ଭଲ୍ ଥିଲା, ତ ତାଙ୍କୁ ଭଲ୍ ବ୍ୟବହାର ଦଉଥିଲା। କିନ୍ତୁ ଇହାଦେ ଯେତେବେଲେ ସେ ତାଙ୍କର ବୟସ ହେଇଗଲାନ, କମେଇ ନି ପାରବାର୍, ସେ କିଛି କାମ୍ କରି ନି ପାରବାର୍, ତାକେ ସପୋର୍ଟ କରି ନି ପାରବାର୍, ତାର୍ ଛୁଆ ପିଲା ଖେଲେଇ ନି ପାରବାର୍ ବୋଇଲେ ଇହାଦେ ତାଙ୍କୁ ବାର ଭାଷାରେ ଭର୍ତ୍ସନା କରିକରି ସେ କଥା କହେସି। ଆମର୍ ଆଗାଡ଼େ ବି କହୁଥାଏ, ପରକୁତିଆ ହେଇଗଲେନ, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆଉ ମାନେ ଭଲ୍ ନି ଲାଗ୍ବାର୍, ତାଙ୍କର ଛୁଆକେ ଘାଏ ନି ଦେଖନ୍, କେନ୍ସି କାମରେ ସାହାଯ୍ୟ ନି କରନ୍, ମୁଇଁ କରି କରି ମରି ଯାଉଛେଁ ନା, ଭଡ଼ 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 ହଉଥାଏନ, ଚଲେଇଥାଏନ, ରଡ଼ୁଥାଏନ, ସେ କଥାକେ ବାର ବାର କେଚେର୍ କେଚେର୍ ରେଗଡ଼ିଆନ୍ ମାନଙ୍କର୍ ଲେଖେନ୍ ତାର୍ ମାନେ ଲଗେଇଥାଏନ, ଯେନ୍ଟାକି ଶୁନିକରି ଦେଖିକରି ମାନେ ମତେ ବହୁତ ଖରାପ ଲାଗଲା। ସେମାନେ ମୋର୍ ସବସ୍କ୍ରାଇବର୍ ନୁହନ୍ ବୋଲି ମୁଇଁ ଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସେମାନେ ନି ଦେଖନ୍ ମୋର୍ ଭିଡ଼ିଓ। ଆଉ ମୁଇଁ ନାଇଁ ବି କହି ଯେ ମୁଇଁ ଆମର୍ ବ୍ଲଗିଂ ଚ୍ୟାନେଲ୍ ଅଛେ ବୋଲି, ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମତେ ବହୁତ ଖରାପ ଲାଗଲା ଯେ ମାନେ ଗୁଟେ ଦେଖୁନ୍, ଆମେ ଆଜି ଗୁଟେ ବୟସରେ ଅଛୁଁ ଯେନ୍ଥିରେ କି ଉତ୍ପାତ ହଉଛୁଁ, ଦେଖେଇ ହଉଛୁଁ, ଆର୍ ଶାଶ୍ ଶ୍ୱଶୁରକେ ଅପମାନିତ କର୍ମା, କଡ଼ା କଥା କର୍ମା। ଶାଶ୍ ଶ୍ୱଶୁର ହଉନ୍ କି ମା ବୁଆ ହଉନ୍, ଲୋକ ମା ବୁଆକେ ବି ନି ଛାଡ଼ବାର୍, ମାନେ ମା ବାପାକେ ବି ବହୁତ ଖରାପ ବ୍ୟବହାର ମାନେ ଦଉଛନ୍। ମାନେ କଡ଼ା କଥା କହିବେ, ମାନେ ସେମାନେ ଯେନ୍ଟାକି ବହୁତ ଶିକ୍ଷିତ ଆର୍ ସେ ମା ବୁଆ ମାନେ ବହୁତ ଅଶିକ୍ଷିତାନ୍, ସେ ଟାଇପ୍ର ବିହେଭିଅର୍ କରବେ। ଆରେ ବୁଢ଼ା ବୁଢ଼ୀ ହେଲେ ବହୁତଟେ ଜିନିଷ ହେସି, ଯେନ୍ଟାକି ସେମାନେ ମାନେ ତାଙ୍କର ନିଜର ଜୁଆନ୍ ଟାଇମ୍ରେ ଯେନ୍ କାମ୍ ନି କରିଥାନ୍, ବୁଢ଼ା ବୁଢ଼ୀ ହେଲେ କରସନ୍। ସତ୍କେ ସତ୍ ପରକୁତିଆ ହେସନ୍, କିନ୍ତୁ ସେ ପ୍ରକୃତିର୍ ସାଙ୍ଗେ ହିଁ ଆମକୁ ଆଡ଼ଜଷ୍ଟ କରିକି ରହିବାକେ ପଡ଼ବା। କାଁ ହେଲା ଯେ କି ଆମେ ଯେତେବେଲେ ଛୋଟ୍ ଥିଲା, ଆମେ ବି ହେନ୍ତା ହଉଥିଲା। ମୁଇଁ ଯେତେବେଲେ ପ୍ରାଂଶୀକେ ପଢ଼ାସି, ମୁଇଁ ଜାନ୍ସି, ପ୍ରାଂଶୀ ସାଙ୍ଗେ ଯେତେବେଲେ ଟାଇମ୍ ବିତାସି, ମୁଇଁ ଜାନ୍ସି ଯେ ଛୁଆମାନେ ବି ମାନେ ବୁଢ଼ା ବୁଢ଼ୀ ସାଙ୍ଗେ ସମାନ ଆନ୍ ବୋଲିକରି। କେନ୍ତା ବୋଲେ ଆମେ ଯେନ୍ତା କହେସୁଁ ବୁଢ଼ା ବୁଢ଼ୀ ଛୁଆ ସାଙ୍ଗେ ସମାନ, ଛୁଆମାନେ ବି ବୁଢ଼ା ବୁଢ଼ୀ ସାଙ୍ଗେ ସମାନ। କାଁ ହେଲା ଯେ କି ସେମାନଙ୍କର ବି ପ୍ରକୃତି ବହୁତଟେ ଥିସି, ସେମାନେ କେଭେ ନି ବୁଝନ୍, ରେଗଡ଼ିଆ ହେସନ୍, କଥା ନି ବୁଝନ୍, ମାନେ ଯେତେ ବୁଝାଲେ ନି ବୁଝନ୍, ଯେତେ ମାନେ ଇରିଟେଟ୍ କରସନ୍। ବୁଢ଼ା ବୁଢ଼ୀ ବି ହେନ୍ତା କରସନ୍। ତାର୍ ମାନେ ଇଟା ନୁହେଁ ସେ ସେମାନଙ୍କର ଶରୀରର ମାନେ ଆକାରଟା ବଡ଼ ବୋଲି ସେମାନଙ୍କୁ ଆମେ ଯାହା ଇଚ୍ଛା ତାହା କହେମା ଯେ ତୁମର ଏତେ ଏକ୍ସପିରିଏନ୍ସକେ ପାସରି ଦେଇକରି ତମେ କେନ୍ତା ଏନ୍ତା ହଉଛ। ଗୁଟେ ଟାଇମ୍ଟେ ଆସି ପରିଣତ ବୟସରେ ପହଞ୍ଚିଗଲା ପରେ ମାଇଣ୍ଡଟା ଛୁଆ ବରାବର ହେଇଯାଏସି। ତ ତାହାଙ୍କୁ ଆମେ ଯାହା ଇଚ୍ଛା ତାହା ଆଜି ଯଦି କହୁଛୁଁ, କାଲ୍କେ ଆମକୁ ନି ଲେହେଁଟେ ବୋଲି ମାନେ ନିନ। ହେଥିର୍ଲାଗି ଶାଶ୍ ଶ୍ୱଶୁରକୁ ସାଙ୍ଗେ କେଭେ ବି ମିସବିହେଭ୍ ନି କରବାର୍ କଥା। ଆଉ ଗୋଟେ ଜିନିଷ ମତେ ବେଶୀ ଖରାପ ଲାଗଲା ଯେ ତାର୍ ମା ବାପା ଆସିଥିଲେ ଆର୍ ସେଟା ଦେଖିକରି ସେମାନେ ମୁଲୁର୍ ମୁଲୁର୍ ହସୁଥିଲେ, ତାର୍ ଶ୍ୱଶୁରକେ ତାଙ୍କର ମାନେ ଝିଅ କହିପାରୁଛେ ବୋଲିକରି, ଟାନ୍ରେ ଅଛେ, ଧାକ୍ ସେ ଅଛେ ବୋଲିକରି ମାନେ ଖୁସି ହଉଥିଲେ। ଆଉ ଯେ ମାନେ ତାକେ ପ୍ରୋତ୍ସାହିତ କରୁଥିଲେ, ଆମେ ତୁଇ କହି ଚାଲ, ତୁଇ ବଢ଼ିଆ କହୁଛୁ ଟାଇପ୍ର। ଡିବେଟ୍ ଯେନ୍ତା ବହୁତଟେ ଦେଲେ ତାଲି ନି ମାରସନ୍ କେଁ, ବଢ଼ିଆ କରିଦେଲେ, ହେଇ ଟାଇପ୍ର ପ୍ରୋତ୍ସାହିତ କରୁଥିଲେ, ଯେନ୍ଟାକି ଦେଖିକରି ମୋର୍ ଆତ୍ମାନୁ ଜଳିଗଲା। ମତେ ଯେନ୍ଟାକି ଦେଖିକରି ବହୁତ ଖରାପ ଲାଗଲା। ସେଥିର୍ଲାଗି ଆର୍ ମତେ ବହୁତ ଦୁଃଖୀ ବି ଲାଗଲା ଯେ ଯେତେ ଦିନ ତକ୍ ପଇସା ଅଛେ ସେତେ ଦିନ ତକ୍ ମା ବୁଆ, ଆଉ ଯେତେ ଦିନ ତକ୍ ପଇସା ନାଇଁନ ସେତେ ଦିନ ତକ୍ ମା ବୁଆ ନୁହେଁ। ସେତେବେଲେ ମା ବୁଆ ମା ବୁଆ ନୁହେଁ। ସେ ପଇସା ମିଲୁଥିଲେ ମା ବୁଆ ଭଲ୍ ଆଏ, ପଇସା ଯଦି ସରିଗଲା ବେଲେ ମା ବୁଆ ଖରାପ ଆଏ। ଛୁଆ ବେଲେ ତ ଆମକୁ ହେନ୍ତା ନି କରି ମା ବାପା, କରିଥିଲେ କେଁ? ଆମର୍ ଦିହି ପାହା ଖରାପ ହେଲା କି ନିଜର ଅସୁବିଧା, ତାଙ୍କର ଅସୁବିଧା ଥିଲେ ବି ସେମାନେ କାନୁ ଉଧାର ହେଲେ କରିକି ଡକ୍ଟର ନିକେ ନଉଥିଲେ। ପଢ଼ା ଟାଇମ୍ରେ ଫିଜ୍ ଭରବାର୍ ଥିଲେ ଉଧାର କରିକିରି ହେଲେ ଫିଜ୍ ଦଉଥିଲେ। ତ ଆଜି ଡେଟ୍ରେ ଆମେ କାଁ ହେଲା ଯେ ନି କରିପାରୁ ତାଙ୍କର୍ ଲାଗି? ଆଉ ଯେ ପଇସା ତ ସେ ଏତେ କ୍ରେଜି ଯେ ତାମାନେ ନିଜର ମା ବୁଆକେ ବି ସମ୍ମାନ ନେଇ ଦିଅ। ଆର୍ ଇ ବୁଢ଼ା ବୁଢ଼ୀମାନଙ୍କର ଗୋଟେ ପ୍ରକୃତି ବି ଥିସି ତାଙ୍କର। ଆକ୍ଚୁଆଲି ମୁଇଁ ତାଙ୍କର ପାଖ ପଡ଼ିଶାନୁ ଶୁଣବାକେ ପାଇଲି ଯେ ତାଙ୍କର ଝିଅ ତାଙ୍କୁ ଡାକୁଛେ ରହିବାର୍ ଲାଗି, ଆର୍ ତାଙ୍କର ମାନେ ଆର୍ ଗୁଟେ ପୁଅ ବି ଅଛନ୍, ସେଇମାନେ ବି ଡାକୁଛନ୍ ରହିବାର୍ ଲାଗି। ତ ସେ ତାଙ୍କର ପୁଅ ଘରେ ଦିଲ୍ଲୀରେ ରହେସନ୍, ସେଥିର୍ଲାଗି ସେ ତାଙ୍କର ଘରକେ ନେଇ ଯାଇକରି ରହିବାର୍, ବାହାରେ ରହିବାକେ ପଡ଼ବା ବୋଲି। ତାଙ୍କୁ ଗାଁରେ ଭଲ୍ ଲାଗୁଛେ ବୋଲିକରି ସେ ଗାଁରେ ରହୁଛନ୍, ଆଉ ଯେ ବାର ହିନସ୍ତା ହଟହଟା ହଉଛନ୍। ତ ଯେନେ ଭଲ୍ ସମ୍ମାନ ମିଲୁଛେ, ଯେନେ ଖାଇବା ପିଇବାକେ ଭଲ୍ସେ ମିଲୁଛେ, ସୌକିରେ ରହିପାରୁଛନ୍, ସେଠାନେ ରହିଲେ କାଁ କ୍ଷତି ଅଛି? ଆର୍ ମାନେ ଯେନ୍ ଜାଗାରେ ମାନେ ଅପମାନିତ ହଉଛ, ବାର ବାର ମାନେ ଶୁଣବାକେ ପଡ଼ୁଛେ, ହେଟା ମାନେ ହେନେ ରହିବାର୍ କଥା କେଁ? ମୋତେ ସେଟା ଦେଖି ତାଙ୍କର ଆଖିରୁ ଲୁହ ବାହାରି ପଡ଼ୁଥାଏ। ସେ କିନ୍ତୁ କିଛି କହୁନିଥାଇ, ନିର୍ବାକ ହେଇକରି ଥିଲେ, ଯେନ୍ଟାକି ଦେଖିକିରି ମୋତେ ବହୁତ ଜୋର ଖରାପ ଲାଗଲା। ଆଉ ମାନେ ହେନ୍ତା ସିଚୁଏସନ୍ କେଭେ ବି ନି କ୍ରିଏଟ୍ କରବାର୍ କଥା କାର୍ ଲାଇଫ୍ରେ, ଯେନ୍ଟାକି ମାନେ ଜନେକେ କନ୍ଦେଇ ଦଉଥିବା। ଆମେ ଯଦି ଆଜି ବାର ଭାଷା ବାର ଭର୍ସନା ଦଉଛୁ ନିଜର ମାନେ ଘରର ବୟସ୍କ ବ୍ୟକ୍ତିମାନଙ୍କୁ ବୋଲେ, କାଲ୍କେ ଆମର୍ ନିକେ ବି ଲେହେଟିବା, ଆମର୍ ଛୁଆ ପିଲା ବି ଆମକୁ ସେ ପ୍ରକାର ଜିନିଷ କରବେ। ଆମେ ବି ହେ ଏଜ୍କେ ପହଞ୍ଚିମା, ଆମେ ବି ପ୍ରକୃତିଆ ହେମା। କାର୍ ଦିହେ କେନ୍ ପ୍ରକାର ଭଲ୍ ପ୍ରକୃତି ଥିସି, କେନ୍ଟା ଖରାପ ଥିସି। ତ ସେଥିର୍ଲାଗି ବୋଲିକରି ଫ୍ରେଣ୍ଡସ୍, ମୋତେ ବହୁତ ବାଧଲା ବୋଲି, ବହୁତ କଷ୍ଟ ହେସି, ମୋତେ ବହୁତ ବାଧସି। ତ ହେଥିର୍ଲାଗି ବୋଲି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, କିଛି ମାଇଣ୍ଡ ନି କରବେ। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେ। କାଁ କର୍ମା, ଦୁନିଆକେ ତ ଅଟକେଇ ନି ପାରୁ। ମୁଇଁ ଇ ସବୁ ଜିନିଷ ଦେଖ୍ସି ଆର୍ ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍ ଖୋଲବାର୍ ଲାଗି ଚାହେଁସି, ଯେନ୍ଟାକି ମାନେ ବହୁତ ଟାଇମ୍ ହେଲେ କରବାର୍ ଲାଗି ଚାହୁଁଛେ, କର୍ମି ଏକା, ନିହାତି କର୍ମି। ମୁଇଁ ଇ ସବୁ ଦେଖିଲେ ମୋତେ ବଡ଼ା ଖରାପଟେ ଲାଗ୍ସି। ତ ଫ୍ରେଣ୍ଡସ୍, ଛାଡ଼ୁ, ଯାହା ବି ହେଇଛେ, କାହାକେ ତ ଅଟକେଇ ନି ପାରୁ, ବୁଝେଇ ହେବା ଦୁଇ ଚାରି ପଦ ଫେର୍ ବି ମାନେ ଲୋକ ବୁଝଉଥାନ୍, କିନ୍ତୁ ସେ ଲେଡ଼ିଟା ନି ବୁଝୁଥାଇ। ମାନେ ଅତି ଅଶିକ୍ଷିତ ଲେଡ଼ିଟେ, ମାନେ ତାର୍ ପାଟିରୁ ମାନେ ସେ ଯାହା କହୁଛେ ସେଟା ହିଁ ଠିକ୍ ସେ ଟାଇପ୍ର ସେ ବିହେଭିଅର୍ କରିକରି ସେ ବୁଢ଼ାକେ ମାନେ ବ୍ୟବହାର କରୁଥାଏ। ଆଉ ଯେ ମାନେ ରଡ଼ି ଚାଲିଥା, ମୁଇଁ ପାରୁଛେଁ, ମାନେ ମୁଇଁ କହି ଜାନିଛେଁ, ଇ ଟାଇପ୍ର ତାର୍ ମାନେ ସେ ଆଟିଚ୍ୟୁଡ଼୍ ଦେଖେଇ ହଉଥାଏ। ଲୋକ ଯେନ୍ ଭଲ୍ ବଲବେ ବୋଲି ଆମେ ଲୋକର୍ ସାମ୍ନାରେ ଲୋକର୍ ଉପରେ ନି ରଡ଼ସୁଁ କେଁ? ଭଲ୍ ବଲବେ, ମୁଇଁ କହି ଜାନୁଛେଁ ବଲବେ ବୋଲି ଯାହା ଇଚ୍ଛା ତାହା ଗାଲି ଦେଇକରି ସାମ୍ନା ବାଲାକେ ଯେନ୍ କଷ୍ଟ ଦେସୁଁ ନି କେଁ, ହେ ଟାଇପ୍ର ସେ ବିହେଭିଅର୍ କରୁଥାଏ। ତ ଫ୍ରେଣ୍ଡସ୍, ଛାଡ଼ୁନ୍, ଆଜିର ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।